ଏଜୁକେସନ୍। ତ ଆଜି ଆମେ ଜାଣିବା କ'ଣ ତଥ୍ୟର ସଞ୍ଚାଳନ। ତ ତଥ୍ୟ କେମିତି ସଞ୍ଚାଳନ ହେଉଛି ଡାଟାବେସ୍ରେ, ତ ତା ବିଷୟରେ ଜାଣିବା। ତ ତା ବିଷୟରେ ଜାଣିବା ଆଗରୁ ଦେଖନ୍ତୁ, ଡାଟାବେସ୍ ଆମର ସେଇ ଯେଉଁ ଲାଙ୍ଗୁଏଜ, ତ ଲାଙ୍ଗୁଏଜ ତାମାନେ ଏଇଟା କିଛି ତଥ୍ୟର ଲାଙ୍ଗୁଏଜ ବିଷୟରେ ଜାଣିବା ହେଲା। ଲାଙ୍ଗୁଏଜ, ଡାଟାବେସ୍ର ଲାଙ୍ଗୁଏଜ କେତେ ପ୍ରକାର? ଲାଙ୍ଗୁଏଜ ହେଉଛି ଆପଣଙ୍କ, ଦେଖନ୍ତୁ, ଆପଣଙ୍କ ବହି ହିସାବରେ ଦେଖିତେ ଯେଉଁ ବହିରେ ଦେଇଛି ଆପଣଙ୍କ ଦୁଇ ପ୍ରକାର ରହୁଛି। ତ କ'ଣ କ'ଣ ରହୁଛି? DDL ରହୁଛି ଆଉ DML ରହୁଛି, ବୁଝିପାରିଲେ? DDL ଆଉ DML। କିନ୍ତୁ ଆପଣ ଏତିକି ବି ମନେ ରଖିଥିବେ, ଆଉ ଦୁଇଟା ବି ମନେ ରଖିଥିବେ। ତ ଟୋଟାଲ ହେଲା ଆପଣଙ୍କର ଲାଙ୍ଗୁଏଜ ଚାରିଟା ରହୁଛି। ଆପଣଙ୍କର ଯେତେବେଳେ ହାୟର ଏଜୁକେସନ୍ ପଢ଼ିବେ, ତ ସେତେବେଳେ ଜାଣିବେ ଚାରିଟା ଲାଙ୍ଗୁଏଜ ରହୁଛି, ବୁଝିପାରିଲେ? ତ DDL ଗୋଟେ ରହିଲା, DML ଗୋଟେ ରହିଲା, TCL ଆଉ DCL, ବୁଝିପାରିଲେ? ଏଇ ଦୁଇଟା ରହୁଛି, ବୁଝିପାରିଲେ? ତ ଏବେ DDL ଆଉ DML ବିଷୟରେ ଡିସ୍କସନ୍ କରିବା, ତାପରେ ଆପଣଙ୍କ TCL ଆଉ DCL ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ DDL ଦେଖ, DDL କ'ଣ ହେଉଛି? ଡାଟା ଡେଫିନେସନ୍ ଲାଙ୍ଗୁଏଜ କୁହାଯାଉଛି। ତ DDL କ'ଣ? ଡାଟା ଡେଫିନେସନ୍ ଲାଙ୍ଗୁଏଜ, ଡାଟା ଗୋଟେ ଡିଫାଇନ୍ କରୁଛେ ଆମେ ଗୋଟେ ଡାଟାବେସ୍ରେ, ଆମେ ଡାଟା କିଛି ଡିଫାଇନ୍ କରୁଛେ କି ଗୋଟେ ଟେବୁଲ କ୍ରିଏଟ୍ କଲେ, ୱାନ୍ ଟେବୁଲ କିଛି ଡାଟା ଗୋଟେ ଡିଫାଇନ୍ କରୁଛେ, ଟେବୁଲ କିଛି ଡ୍ରପ୍ କରୁଛେ, ମାନେ ଟେବୁଲର କିଛି ଫାଇଲକୁ ଡ୍ରପ୍ କରୁଛେ, ତ ରୋ କି କଲମକୁ ଆମେ ଡ୍ରପ୍ କରୁଛେ, ସେତେବେଳେ କ'ଣ ହେଉଛି ଆପଣଙ୍କର? ସେତେବେଳେ ୟୁଜ୍ କରାହେଉଛି ଆପଣ କ'ଣ ନା ଆମର ଡାଟା ଡେଫିନେସନ୍ ଲାଙ୍ଗୁଏଜ, ଠିକ୍ ଅଛି? ତ ଡାଟା ଡେଫିନେସନ୍ ଲାଙ୍ଗୁଏଜରେ କ'ଣ କ'ଣ କମାଣ୍ଡ ଯାଉଛି ଆପଣଙ୍କ ଦେଖନ୍ତୁ। ଡାଟା ଡେଫିନେସନ୍ ଲାଙ୍ଗୁଏଜରେ କ୍ରିଏଟ୍ ଯାଉଛୁ, ଅଲ୍ଟର ଯାଉଛୁ ଆଉ ଡ୍ରପ୍ ଯାଉଛୁ। ତ ଆହୁରି ବି ଯାଉଛି, ମୁଁ କହୁଛି ଦେଖନ୍ତୁ ଡାଟା ବିଷୟ। ଆଉ ଗୋଟେ କ'ଣ? ରିନେମ୍। ତ ଏଠି ସିଏ ଦେଇନି। ଆଉ ଗୋଟେ କ'ଣ ଅଛି? ରିନେମ୍। ତ ଆପଣଙ୍କ ଦେଖନ୍ତୁ, ଗୋଟେ ଗୋଟେ ଡିସ୍କସନ୍ ମୁଁ କରିଦେଉଛି। ଦେଖନ୍ତୁ, DDL, DDL ଭିତରେ କେତେଟା ଗଲା ଆପଣଙ୍କ ବହି ହିସାବରେ? ଆପଣଙ୍କ ତିନିଟା, କ୍ରିଏଟ୍, ତାର ଅଲ୍ଟର, ଆଉ ଗୋଟେ କ'ଣ? ଡ୍ରପ୍। ତ ଆଉ ଗୋଟେ କ'ଣ ଏକ୍ସଟ୍ରା ଅଛି ଆପଣଙ୍କ? ରିନେମ୍। ତ ବେଶୀ ନେସେସରି ନୁହେଁ, କିନ୍ତୁ ମନେ ବି ରଖିଥିବେ, ଠିକ୍ ଅଛି? ତ ତାପରେ ଆପଣଙ୍କ ଜିନିଷ DDL ଜାଣିନେଲେ। ତ DDL ଫେରେ ପ୍ରତ୍ୟେକର କାମ କ'ଣ ଆମେ ଜାଣିବା ଦରକାର। ତ କ୍ରିଏଟ୍ର ଫାଷ୍ଟ ଦେଖନ୍ତୁ, କ୍ରିଏଟ୍ ହେଉଛି create a new database table। ତ ଯେଉଁ ଆମେ ଟେବୁଲ କ୍ରିଏଟ୍ କରୁଛେ ଡାଟାବେସ୍ରେ, ଟେବୁଲ ହେଲା ଯେଉଁ ଷ୍ଟୁଡେଣ୍ଟ ଟେବୁଲ। ତ ଷ୍ଟୁଡେଣ୍ଟ ଟେବୁଲ ମାନେ ଡାଟାବେସ୍ ଗୋଟେ ଷ୍ଟୁଡେଣ୍ଟ ଟେବୁଲ କ୍ରିଏଟ୍ କରିବା ପାଇଁ ସେତେବେଳେ କୋଉ କମାଣ୍ଡ ୟୁଜ୍ କରାହେଉଛି ଆପଣଙ୍କର? କ୍ରିଏଟ୍ କମାଣ୍ଡ, ବୁଝିପାରିଲେ? ତାପରେ ଆପଣଙ୍କର alter the existing database table। ତ ଅଲ୍ଟର ମାନେ ଆପଣଙ୍କର କିଛି ମଡିଫାଏ ବା ଇଏ କରିବା ପାଇଁ ସେତେବେଳେ ଆପଣଙ୍କର ଅଲ୍ଟର ହୁଏ existing data table। Student data table ଆମର ଏକ୍ଜିଷ୍ଟିଂ ମାନେ ସେ ଆଗରୁ ଅଛି, ତ ସେଇଟାକୁ ଆମେ କ'ଣ କିଛି ମଡିଫାଏ କରିବା, ତ ସେତେବେଳେ ଆପଣଙ୍କର ୟୁଜ୍ ହେବ କ'ଣ? ଅଲ୍ଟର କମାଣ୍ଡ, ବୁଝିପାରିଲେ? ତାପରେ ନେକ୍ସଟ ଆମେ drop the database। Drop the database ମାନେ କ'ଣ ବୁଝୁଛନ୍ତି ଆପଣଙ୍କ? ଡ୍ରପ୍ର କମାଣ୍ଡ କାମ, ଡ୍ରପ୍ ଡାଟାବେସ୍କୁ ପୁରା ଡିଲିଟ୍ ମାରିଦେବ, ବୁଝିପାରିଲେ? ପୁରା ଡ୍ରପ୍ କରିଦେବ ମାନେ ଡିଲିଟ୍ ମାରିଦେବ, ବୁଝିପାରିଲେ? ତା rename, set the new name। ତ ରିନେମ୍ କ'ଣ ହେଉଛି? ଧର ଷ୍ଟୁଡେଣ୍ଟ ଡାଟାବେସ୍ ଟେବୁଲଟି ଅଛି, ତ ମୁଁ ଷ୍ଟୁଡେଣ୍ଟଟାକୁ ଚେଞ୍ଜ କରି କ'ଣ ହେଇଗଲା? ଜେନେରାଲ ଡାଟା ଟେବୁଲ। ଧରାଯାଉ ଜେନେରାଲ ଡାଟା ଟେବୁଲ ମୁଁ କଲି, ତ ଷ୍ଟୁଡେଣ୍ଟ ନାଁଟାକୁ ମୁଁ ଜେନେରାଲରେ ରିନେମ୍ କରିଦେଲି। ତ ବୁଝିପାରିଲେ ଟୋଟାଲ କ'ଣ ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ। ତ ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ କ'ଣ ହେଉଛି? ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜଟା ଯେଟାକି ଆପଣଙ୍କ DML। ତ DML ଆପଣଙ୍କର ବି ସେମିତି କେତେ ପ୍ରକାର ବିଭକ୍ତ କରାହଉ ଦେଖନ୍ତୁ, ରହୁଛି ଇନସର୍ଟ ରହୁଛି, ଆଉ ତାପରେ ଆପଣଙ୍କର ରହୁଛି ଅପଡେଟ୍ ରହୁଛି, ନେକ୍ସଟ ଆପଣଙ୍କର କ'ଣ ରହୁଛି? ଡିଲିଟ୍ ରହୁଛି, ବୁଝିପାରିଲେ? ତ ଡିଲିଟ୍। ତ ଆପଣଙ୍କ ଦେଖନ୍ତୁ, ବହି ହିସାବରେ ଆପଣଙ୍କ ଏଇ ଦୁଇଟି ଦେଇ ଦେଖ, ସିଲେକ୍ଟ ଆଉ ଇନସର୍ଟ। ତ ମନେ ରଖିଥିବେ, ସିଲେକ୍ଟ ଆଉ ଇନସର୍ଟ ବିଷୟରେ ମୁଁ କହିଦେଉଛି, ତାପରେ ଅପଡେଟ୍ ଡିଲିଟ୍ ବି କହିଦେଉଛି, କିନ୍ତୁ ଆପଣ ଟୋଟାଲ ମନେ ରଖିଥିବେ। କାହିଁକି ନା ଆପଣ ଯେତେବେଳେ କ୍ୱେଶ୍ଚନ ପଚାରିବେ, ଆପଣ ବହି ହିସାବରେ ଯାହା ଦେଇ ତ ଦେଇପାରିବେ, କିନ୍ତୁ ଆପଣ ବି ହାୟର ଏଜୁକେସନ୍ ଯେତେବେଳେ ପଢ଼ିବେ ସେତେବେଳେ ଜାଣିବେ, ତ ସେଥିପାଇଁ ମନେ ବି ରଖିଥାନ୍ତୁ, ଠିକ୍ ଅଛି? ସିଲେକ୍ଟ କ'ଣ? Retrieve the data from the database। ତ ରିଟ୍ରାଇଭ୍ ଦ ଡାଟା ମାନେ କ'ଣ ବୁଝୁଛନ୍ତି? ଡାଟାଟାକୁ ଗୋଟେ ରିଟ୍ରାଇଭ୍ କରୁଛୁ ମାନେ କ'ଣ? ଷ୍ଟୁଡେଣ୍ଟ ଟେବୁଲ ଧରାଯାଉ ମୁଁ କହିଲି, ଦେଖନ୍ତୁ, ଷ୍ଟୁଡେଣ୍ଟ ଟେବୁଲର ମୁଁ ଯେମିତି କମାଣ୍ଡ ଲେଖିବି, ଷ୍ଟୁଡେଣ୍ଟ ଟେବୁଲର ମୁଁ ଦେଖିବାକୁ ଚାହୁଁଛୁ ଷ୍ଟୁଡେଣ୍ଟ ଟେବୁଲଟା ଫାଷ୍ଟ। ତାହେଲେ ସିଲେକ୍ଟ, ଦେଖନ୍ତୁ ଆପଣ କମାଣ୍ଡ କ'ଣ ୟୁଜ୍ ହେବ, ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଟୋଟାଲଟିକୁ ମୁଁ ରିମୁଭ୍ କରୁଛି। ତାର କ'ଣ କମାଣ୍ଡ ୟୁଜ୍ ହେବ ନା select star from student where student std number equal to 1। ତ ଏରକମ ଧରାଯାଉ ମୁଁ ଆପଣ କମାଣ୍ଡଟି ଦେଲି, ତ ମାନେ କ'ଣ ବୁଝୁଛନ୍ତି ଟୋଟାଲ ନା ସିଲେକ୍ଟ ହେଉଛି ଷ୍ଟାର ଫ୍ରମ୍ କୋଉଠୁ ନା ଷ୍ଟୁଡେଣ୍ଟ ଟେବୁଲରୁ, ଯେଠି ଷ୍ଟୁଡେଣ୍ଟ ରୋଲ ନମ୍ବର ଆପଣଙ୍କର 1 ଅଛି, ତ ସେଇ ଜିନିଷଟା ଖାଲି ଶୋ କରିବ, ବୁଝିପାରିଲେ? ତ ତାପରେ ଆପଣ ନେକ୍ସଟ ଦେଖନ୍ତୁ, ସିଲେକ୍ଟ ପରେ ଆପଣ କ'ଣ କହିଥିଲି? ଇନସର୍ଟ। ଇନସର୍ଟ କ'ଣ କହୁଛି?
ଇନସର୍ଟ ଡାଟା। ତ ଇନସର୍ଟ ଡାଟା, ତ ଏଇ ଯେଉଁ ଡାଟାବେସ୍ର ଧର ମୁଁ ଷ୍ଟୁଡେଣ୍ଟ ଡାଟା ଟେବୁଲ, ଆପଣଙ୍କ ଷ୍ଟୁଡେଣ୍ଟ ଡାଟା ଟେବୁଲରେ ମୁଁ ଗୋଟେ ରାଜେଶ ନାଁ ଗୋଟେ ଇନସର୍ଟ କରିବି, ତ ସେତେବେଳେ କ'ଣ ଆପଣ ୟୁଜ୍ କରାଯିବ? ଇନସର୍ଟ କମାଣ୍ଡ, ବୁଝିପାରିଲେ? ଅପଡେଟ୍। ଅପଡେଟ୍ କ'ଣ ହେଉଛି ନା update the data। Update the data, ଧର ରାଜେଶ ନାଁଟି ଯେଉଁ ମୁଁ ଇନସର୍ଟ କଲି, ସେ ରାଜେଶ ନାଁକୁ ମୁଁ ରାଜା ଲେଖିବି, ତ ସେତେବେଳେ କ'ଣ ହେବ? ଆପଣଙ୍କର ଅପଡେଟ୍ କରାଯିବ, ବୁଝିଲେ? ତାପରେ ଡିଲିଟ୍। ତାପରେ ଡିଲିଟ୍ର କ'ଣ ହେଉଛି? ଡିଲିଟ୍ର କ'ଣ ହେଉଛି? Delete all the record। Delete all the record ମାନେ ବୁଝୁଛନ୍ତି କି? ଟେବୁଲ, ଷ୍ଟୁଡେଣ୍ଟ ଟେବୁଲଟା ଅଛି, ତ ଏଠି ରୋଲ ନମ୍ବର, ଏଠି ନେମ୍, ଏଠି ଡେଟ୍ ଅଫ୍ ବାର୍ଥ ଧରାଯିବ। Roll number 1, 2, ଏଠି ଅଛି ରାଜେଶ ଅଛି, ରାଜ ଅଛି, ଡେଟ୍ ଅଫ୍ ବାର୍ଥ 10, ଏଠି 12। ତ ଏଇ ସବୁ ଜିନିଷ, ଏଇ ଯେଉଁ ଲେଖା ହେଇ ଯେଉଁ ରୋଲ ନମ୍ବର, ନେମ୍, ଡେ, ଏଇ ଯେଉଁ ନାଁ ଗୁଡ଼ା ରେକର୍ଡ, ଏଇ ଯେଉଁ ରୋଲ ନମ୍ବର ନାଁ ଗୁଡ଼ା ନୁହେଁ, ତଳେ ଯେଉଁ 1, 2, ଏଇଗୁଡ଼ା ଯେଉଁ RR 10, 12, ଏଇଗୁଡ଼ା ସବୁ ଡିଲିଟ୍ କରିଦେବ। ତ ସେତେବେଳେ କ'ଣ ଡିଲିଟ୍ କମାଣ୍ଡ ୟୁଜ୍ ହେବ। ତ ରେକର୍ଡ ଗୁଡ଼ା ଯାହା ଭିତରେ ଅଛି, ତ ସେଗୁଡ଼ାକୁ ସେ ଡିଲିଟ୍ କରିଦେବ, ବୁଝିପାରିଲେ? ତାପରେ ନେକ୍ସଟ ଆପଣଙ୍କ ଟୋଟାଲ ଆପଣଙ୍କ ଦେଖନ୍ତୁ, ସବୁଗୁଡ଼ା ପଢ଼େଇ ଦେଇ ଯେତିକି ବହିରେ ଅଛି। ତ ଏକ୍ସଟ୍ରା ଜିନିଷ ଯେଗୁଡ଼ା ମୁଁ ସେଗୁଡ଼ାକ ଆପଣଙ୍କୁ ଏବେ କହିଦେଉଛି। ଏକ୍ସଟ୍ରା ଜିନିଷ ଏଗୁଡ଼ା ଆପଣଙ୍କ ଯେଉଁ ଡି ଆପଣଙ୍କର କ'ଣ ହେଇଥିଲା? DCL। DCL କହିଥିଲି। DCL ର ଫୁଲ୍ ଫର୍ମ କ'ଣ ହେଉଛି? ଡାଟା, ଏଇଟା ବହିର ନାହିଁ କିନ୍ତୁ ମନେ ରଖିଥିବେ, ବୁଝିପାରିଲେ? ଡାଟା କଣ୍ଟ୍ରୋଲ ଲାଙ୍ଗୁଏଜ, ବୁଝିପାରିଲେ? ଡାଟା କଣ୍ଟ୍ରୋଲ ଲାଙ୍ଗୁଏଜ। ତ ଆ ଭିତରେ କ'ଣ କ'ଣ ରହୁଛି? ଦୁଇଟା ଜିନିଷ ରହୁଛି, ଦୁଇଟା କମାଣ୍ଡ ମନେ ରଖିବେ, ଗ୍ରାଣ୍ଟ ଆଉ ରିଭୋକ୍, ବୁଝିପାରିଲେ? ରିଭୋକ୍। ତ ଗ୍ରାଣ୍ଟ ଆଉ ରିଭୋକ୍ ମାନେ କ'ଣ ବୁଝେ? ଗ୍ରାଣ୍ଟ ମାନେ କ'ଣ ହେଉଛି? ଧର ମୁଁ ଗୋଟେ ଡାଟାବେସ୍ ଷ୍ଟୁଡେଣ୍ଟ ଟେବୁଲଟା ରଖିଛି, କିନ୍ତୁ ଓନ୍ଲି ଫର୍ କ'ଣ ପାଇଁ? ଆଡମିନିଷ୍ଟ୍ରେଟର ମାନେ ଦେଖିପାରିବେ, କିନ୍ତୁ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଦେଖିପାରିବେ ନାହିଁ। କିନ୍ତୁ ମୁଁ ଧର ଚାହୁଁଛି ଏବେ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଗ୍ରାଣ୍ଟ କଲି, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ରାଜକୁ ମୁଁ ଗ୍ରାଣ୍ଟ କଲି, ସିଏ ଦେଖିପାରିବ ସବୁ ଷ୍ଟୁଡେଣ୍ଟ ମାନଙ୍କ ଡାଟା। ତ ସେତେବେଳେ ଗ୍ରାଣ୍ଟ କମାଣ୍ଡ ୟୁଜ୍ ହେଲା। ଧର ମୁଁ ଚାହୁଁଛି ଏବେ ରାଜକୁ ମୁଁ ଦେଖେଇବା ପାଇଁ ଚାହୁଁନି, ସେତେବେଳେ ରିଭୋକ୍ କମାଣ୍ଡ ୟୁଜ୍ ହେଲା। ରିଭୋକ୍ କମାଣ୍ଡ ୟୁଜ୍ କଲେ ରାଜ ଆଉ ଦେଖିପାରିବ ନାହିଁ ସେ ଡାଟାବେସ୍, ଆଡମିନିଷ୍ଟ୍ରେଟିଭ ବାଦ, ବୁଝିପାରିଲେ? ଆଡମିନିଷ୍ଟ୍ରେଟର ଯାହା ଦେଖିପାରିବ, ଆଉ କେହି ଦେଖିପାରିବେ। ତାପରେ TCL। TCL ହେଉଛି କ'ଣ? ଟ୍ରାଞ୍ଜାକ୍ସନ କଣ୍ଟ୍ରୋଲ ଲାଙ୍ଗୁଏଜ, ବୁଝିପାରିଲେ? ଟ୍ରାଞ୍ଜାକ୍ସନ କଣ୍ଟ୍ରୋଲ ଲାଙ୍ଗୁଏଜ। ତ ଟ୍ରାଞ୍ଜାକ୍ସନ କଣ୍ଟ୍ରୋଲ ଲାଙ୍ଗୁଏଜ କ'ଣ ରହୁଛି? କମିଟ୍ ରହୁଛି ଗୋଟେ କମାଣ୍ଡ, ଆଉ ଗୋଟେ କ'ଣ ରହୁଛି ଆପଣଙ୍କର? ସେଭ୍ ପଏଣ୍ଟ ଗୋଟେ ରହୁଛି, ଆଉ ଗୋଟେ ଆପଣ କ'ଣ ରହୁଛି? ରୋଲ ବ୍ୟାକ୍, ବୁଝିପାରିଲେ? ତ ଏଇ ତିନିଟା ଡିଫରେନ୍ସ କ'ଣ? ତ ଏଇଟା ଆଗେ ଜାଣିବା ଦରକାର ଆପଣ। ଟ୍ରାଞ୍ଜାକ୍ସନ କଣ୍ଟ୍ରୋଲ ଲାଙ୍ଗୁଏଜ ମାନେ କ'ଣ ବୁଝିବା ଦରକାର ନା। ଟ୍ରାଞ୍ଜାକ୍ସନ କଣ୍ଟ୍ରୋଲ ଲାଙ୍ଗୁଏଜ ମାନେ କ'ଣ ହେଉଛି? ଡାଟା ଯେଉଁ ଆପଣଙ୍କର ଯେଉଁ ୟୁଜର ଦେଖୁଛୁ କି ଆଡମିନିଷ୍ଟ୍ରେଟର ଦେଖୁଛି କି ଆଉ କିଏ ଦେଖୁଛି, ତ ସେତେବେଳେ କ'ଣ ହେଉଛି ଏବେ ନା ଟ୍ରାଞ୍ଜାକ୍ସନ କଣ୍ଟ୍ରୋଲ ଲାଙ୍ଗୁଏଜ ସେତେବେଳେ କ'ଣ ହେଉଛି ଆପଣଙ୍କର ନା ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଯେଉଁ ଆମେ ଡାଟା ଯେଉଁ କେଉଁଠି କେଇଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ତ ସେଇ ସବୁ ଜିନିଷକୁ ଆପଣ ତାକୁ ଗୋଟେ ସିରିଏଲି ନେବା ପାଇଁ ଚାହୁଁଛନ୍ତି କି କିଛି ଗୋଟେ ମେଥଡ଼ରେ ନେବା ପାଇଁ ଚାହୁଁଛୁ, ସେତେବେଳେ ଗ୍ରାଣ୍ଟ ଆପଣଙ୍କ ଦେଖନ୍ତୁ, ସେତେବେଳେ କମିଟ୍, ସେଭ୍ ପଏଣ୍ଟ ଆଉ ରୋଲ୍ ବ୍ୟାକ୍ ୟୁଜ୍ ହେଉଛି। ତ ସେଭ୍ କମିଟ୍ କ'ଣ ହେଉଛି? ଧର ଗୋଟେ ଡାଟାବେସ୍ରେ ମୁଁ କିଛି କାମ କଲି, ତ ତାକୁ ହେଲା କ'ଣ ହେଲା, ମୁଁ ସେଇଠି ସେଭ୍ କରିଦେଲି, ତ ସେତେବେଳେ କ'ଣ ହେଉଛି? ସେଭ୍ ପଏଣ୍ଟ ୟୁଜ୍ ହେଲା, ଧର କିଛି କାମ କଲାବେଳେ, ବୁଝିପାରିଲେ? ତାପରେ ତାକୁ ମୁଁ ସେଭ୍ କରିଦେଇକି ଫେର କମିଟ୍ ମାରିଦେଲି, ତ କମିଟ୍ ମାନେ କିସ? ଏତିକି ପର୍ଯ୍ୟନ୍ତ ପରମାନେଣ୍ଟଲି ସେଭ୍ ହେଇଗଲା କମିଟ୍ର, ବୁଝିପାରିଲେ? କମିଟ୍ର କଲେ ଯେଉଁ। ତାପରେ ଫେର ନେକ୍ସଟ କିସ ହେଉଛି ଆପଣଙ୍କ ରୋଲ୍ ବ୍ୟାକ୍। ଏଇ ଯେଉଁ ରୋଲ୍ ବ୍ୟାକ୍ ଦେଖୁଛନ୍ତି, ତ ରୋଲ୍ ବ୍ୟାକ୍ର କାମ କ'ଣ ରହୁଛି? ରୋଲ୍ ବ୍ୟାକ୍ ମାନେ ଧରାଯାଉ ମୁଁ ସେଇ ଯେଉଁ କମିଟ୍ ସେଭ୍ ପଏଣ୍ଟ ଯେଉଁ ଡାଟାଟା ରଖିଛି, ବୁଝିପାରିଲେ? ସେଭ୍ ପଏଣ୍ଟ ଧରାଯାଉ ମୁଁ ଗୋଟେ କାମ କରୁଛୁ, କିଛି ଏରର ହେଇଗଲା, ତ ଏରର ହେଇଗଲା ପରେ କିସ ହେବ? ଆପଣ ସେଭ୍ ପଏଣ୍ଟ ପର୍ଯ୍ୟନ୍ତ ସିଏ ରୋଲ୍ ବ୍ୟାକ୍ ହେଇଯିବ। କାରଣ ଯେତିକି ଇନଷ୍ଟଲ୍ ହେଇଥିବ, ସେ ଫେର ବ୍ୟାକ୍ ହେଇକି ସେଭ୍ ପଏଣ୍ଟ ପର୍ଯ୍ୟନ୍ତ ପଳେଇବ, ବୁଝିପାରିଲେ? ତ ସେଇ ସବୁ ଜିନିଷ ଆପଣଙ୍କର ରହୁଛି ଟୋଟାଲ ଡାଟାବେସ୍ରେ, ଜାଣିପାରିଲେ? ତ ମୁଁ ଟୋଟାଲ ଡିଟେଲ୍ସ ଆଉ ଏଠି ବୁଝେଇଦେଲି, ତ ତାପରେ ଫେର ବି ମୁଁ ଡାଇଗ୍ରାମ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି? ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ଆପଣଙ୍କର ଡାଟାବେସ୍ ଲାଙ୍ଗୁଏଜ, ବୁଝିପାରିଲେ? ଡାଟାବେସ୍ ଲାଙ୍ଗୁଏଜ କେତେ ପ୍ରକାର ବିଭକ୍ତ ହେଉଛି ଆପଣଙ୍କର? ବହି ହିସାବରେ ମୁଁ କରୁନି, ମୁଁ ତଥା ନର୍ମାଲି ଯେମିତି ଆପଣ ଜାଣିବା ଦରକାର ସବୁ କିଛି, ତ ସେଇଟା କହୁଛୁ। DDL, ତାପରେ ଆଉ କ'ଣ? DML, TCL, ଆଉ ଗୋଟେ କ'ଣ? DCL, ବୁଝିପାରିଲେ? ତ ତିନି ଚାରିଟା ହେଲା। ତ ଆପଣଙ୍କର ବହିର ଏଇ ଦୁଇଟା ଦେଇଛି, ବହିର ଏଇ ଦୁଇ ଅଂଶଟା ଦେଇଛି, ଏଇ ଦୁଇଟା, ବୁଝିପାରିଲେ?
ତ ତାପରେ ଆପଣଙ୍କ DDL କେତେ ପ୍ରକାର ରହୁଛି ଦେଖନ୍ତୁ। DDL କ'ଣ କ'ଣ କମାଣ୍ଡ ରହୁଛି? କ୍ରିଏଟ୍, ତାପରେ ନେକ୍ସଟ ଆପଣଙ୍କ ଅଲ୍ଟର, ନେକ୍ସଟ ଆପଣଙ୍କର କ'ଣ ରହୁଛି? ଡ୍ରପ୍, ନେକ୍ସଟ କ'ଣ ରହୁଛି? ରିନେମ୍, ବୁଝିପାରିଲେ? ତାପରେ DML। DML କ'ଣ କ'ଣ ରହୁଛି? ସିଲେକ୍ଟ, ତାପରେ ଅପଡେଟ୍, ଡିଲିଟ୍, ଇନସର୍ଟ, ବୁଝିପାରିଲେ? ତାପରେ TCL। TCL କ'ଣ କ'ଣ ରହୁଛି? କମିଟ୍, ସେଭ୍ ପଏଣ୍ଟ, ନେକ୍ସଟ କ'ଣ ରହୁଛି ଆପଣଙ୍କର? ରୋଲ୍ ବ୍ୟାକ୍। ତାପରେ DCL। DCL data control language, ସେଟା କ'ଣ କ'ଣ ରହୁଛି ଆପଣ ଦେଖନ୍ତୁ, ଗ୍ରାଣ୍ଟ, ରିଭୋକ୍, ବୁଝିପାରିଲେ? ତ ଆର ଫୁଲ୍ ଫର୍ମ କ'ଣ DDL? ଏଇଟାର DDL full form କ'ଣ? Data definition language. ତାପରେ DML କ'ଣ ଆପଣଙ୍କର? ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ। ତାପରେ DML ଗଲା, TCL, transaction control language. ତାପରେ DCL, data control language ହେଲା। ତ ଏତିକି ଜିନିଷ ଆପଣଙ୍କର ରହୁଛି। ପୁରା ବେସିକାଲି ପୁରା ଟୋଟାଲି ଓଭରଅଲି ଡାଇଗ୍ରାମ କରିକି ବି ଦେଖେଇଦେଲି। ତ ମୁଁ ଭାବୁଛି ଆଜିକା ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ ଆପଣଙ୍କର ଫ୍ୟୁଚର କ୍ୟାରିୟର ପାଇଁ, ଏବେକା କ୍ୟାରିୟର ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.